ପାଖେଇ ଆସୁଛି ପଞ୍ଚାୟତ ନିର୍ବାଚନ, ଦେଖିବାକୁ ମିଳିଛି ଦଳଡିଆଁ। ତେବେ ଭୁବନ ବ୍ଲକରେ ଚାଲିଛି ମିଶ୍ରଣ ପର୍ବ। ଭୁବନ ବ୍ଲକ ଜିରାଳ ଗ୍ରାମ ହାଟ ନିକଟରେ ଭୈରପୁର ପଞ୍ଚାୟତ, ବାଙ୍କୁଆଳ ପଞ୍ଚାୟତର ଶତାଧିକ ଅନ୍ୟ ଦଳର କର୍ମୀମାନେ ଯୋଗ ଦେଇଥିଲେ। କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ପ୍ରାର୍ଥୀ ବିପ୍ରବର ସାହୁଙ୍କ ଅଧ୍ୟକ୍ଷତାରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି।
ଜିରାଳ ଗ୍ରାମର ଶତାଧିକ ବିଜେଡ଼ି ଆଉ ବିଜେପି କର୍ମୀମାନେ ଆସି କଂଗ୍ରେସରେ ଯୋଗଦାନ ଦେଇଛନ୍ତି ଏବଂ ସେମାନେ ଉତ୍ତରୀ ତାଙ୍କୁ ଦେଇକି ଆମେ ତାଙ୍କୁ ଆଜି ସ୍ୱାଗତ କରିଛୁ। ସେଥିଯୋଗୁଁ ଆମେ ବହୁତ ଖୁସି। ଆମ କଂଗ୍ରେସର ଅଧିକ ଅଧିକ ଇମ୍ପ୍ରୁଭ ଦିନକୁ ଦିନ କରିଚାଲିଛି। ଶତାଧିକ ଲୋକ ମିଶିବେ, ପ୍ରତ୍ୟେକ 18ଟା ପଞ୍ଚାୟତରୁ ହଜାର ହଜାର ଲୋକ ମିଶିବେ। ଦିନକ ପରେ ଦିନ ଆମେ ଆଗେଇ ଆଗେଇ ଚାଲିଛୁ।
ଏକ ସମ୍ବେଦନଶୀଳ କାର୍ଯ୍ୟକ୍ରମ। ଆଜି ବିଜେଡ଼ି ଆଉ ବିଜେପିର ଅଧିକାଂଶ ଯୁବକ ବନ୍ଧୁମାନେ, ଯୁବକର୍ମୀମାନେ ଆଜି ମିଶିବା ପାଇଁ କଂଗ୍ରେସରେ ଆଜି ଆସି ଏଠି ପହଞ୍ଚିଛନ୍ତି। ଆପଣମାନେ ଦେଖୁଛନ୍ତି, ଏଠି ଭୈରପୁର ପଞ୍ଚାୟତର ବାଲିପଡ଼ା ଗ୍ରାମର ଏବଂ ବାଙ୍କୁଆଳ ପଞ୍ଚାୟତର ବାଙ୍କୁଆଳ ଗାଁର ଏବଂ ଆଖପାଖର ଏବଂ ଜିରାଳ ଗ୍ରାମର, ଜିରାଳ ଗ୍ରାମ ପଞ୍ଚାୟତର ସବୁ ଯୁବବନ୍ଧୁମାନେ ସମସ୍ତେ ଆଜି ଏକତ୍ରିତ।